ରତ୍ନପ୍ରସାଦ ସ୍ମାରକୀ ରାଜକୀୟ ସ୍ତରୀୟ କବାଡି ପ୍ରତିଯୋଗିତା ଉଦଯାପିତ। ରତ୍ନପ୍ରସାଦ ସ୍ମାରକୀ ରାଜ୍ୟସ୍ତରୀୟ କବାଡି ପ୍ରତିଯୋଗିତା ଉଦଯାପିତ। ଭଞ୍ଜନଗର ଚମ୍ପିୟାନ ବାଲିଗୁଡ଼ା। ଓଡ଼ିଶାର ସୁନାମଧନ୍ୟ କ୍ରୀଡ଼ାବିତ୍ ରତ୍ନପ୍ରସାଦ ସିଂହଦେଓଙ୍କ ସ୍ମୃତି ଉଦ୍ଦେଶ୍ୟରେ ବାଲିଗୁଡ଼ା କବାଡି ସଂଘ ପକ୍ଷରୁ ବାଲିଗୁଡ଼ା ମିନି ଷ୍ଟାଡିୟମରେ ଗତ 5 ତାରିଖରୁ ଚାଲିଥିବା ରତ୍ନପ୍ରସାଦ ସିଂହଦେଓ ସ୍ମାରକୀ ରାଜ୍ୟସ୍ତରୀୟ କବାଡି ପ୍ରତିଯୋଗିତା ଉଦଯାପିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ ବାଲିଗୁଡ଼ା ବିଧାୟକ ଚକ୍ରମଣି କହଁର, ସମ୍ମାନିତ ଅତିଥି ଭାବେ ବାଲିଗୁଡ଼ା ଉପଜିଲ୍ଲାପାଳ ଶୁଭଶଙ୍କର ମହାପାତ୍ର, ବାଲିଗୁଡ଼ା ବିଡିଓ ଡକ୍ଟର ଜୟଦେବ ଷଡ଼ଙ୍ଗୀ, ଉପଖଣ୍ଡ କ୍ରୀଡ଼ା ସଂଘ ବାଲିଗୁଡ଼ା ସମ୍ପାଦକ ଡକ୍ଟର ସୁଶାନ୍ତ କୁମାର ଦାସ, ବଣିକ ସଂଘର ସଭାପତି ଶ୍ୟାମସୁନ୍ଦର ପାତ୍ର ମଞ୍ଚାସୀନ ଥିଲେ। 4 ଦିନ ଧରି ଚାଲିଥିବା ରାଜ୍ୟସ୍ତରୀୟ ଏହି କବାଡି ପ୍ରତିଯୋଗିତାରେ ସମୁଦାୟ 16 ଗୋଟି ଦଳ ଅଂଶଗ୍ରହଣ କରିଥିଲେ। ସେଥିମଧ୍ୟରୁ ବୁଗୁଡ଼ା ଓ ଭଞ୍ଜନଗର ଦଳ ଫାଇନାଲକୁ ଉନ୍ନତି ହୋଇଥିଲେ। ଫାଇନାଲ ମ୍ୟାଚ୍ ପୂର୍ବରୁ ବାଲିଗୁଡ଼ା ଓ ରାଇକିଆ ମଧ୍ୟରେ ବନ୍ଧୁତ୍ୱପୂର୍ଣ୍ଣ ମହିଳା କବାଡି ପ୍ରତିଯୋଗିତାକୁ ଦର୍ଶକମାନେ ମନଭରି ଉପଭୋଗ କରିଥିଲେ। ଫାଇନାଲ ମ୍ୟାଚ୍ ପୂର୍ବରୁ ମୁଖ୍ୟ ଅତିଥି ଓ ସମ୍ମାନିତ ଅତିଥିଗଣ ଓ ସିଂଦେଓ ପରିବାର ସ୍ୱର୍ଗତ ରତ୍ନପ୍ରସାଦ ସିଂଦେଓଙ୍କ ଫଟୋଚିତ୍ରରେ ମାଲ୍ୟାର୍ପଣ ସହ ପ୍ରଦୀପ ପ୍ରଜ୍ୱଳନ କରିଥିଲେ ଏବଂ ସ୍ୱର୍ଗତ ଆତ୍ମାର ସଦ୍ଗତି ପାଇଁ 2 ମିନିଟ୍ ନୀରବ ପ୍ରାର୍ଥନା କରିଥିଲେ। ଦୁଇ ଦଳ ମଧ୍ୟରେ ସଂଘର୍ଷପୂର୍ଣ୍ଣ ମ୍ୟାଚ୍ ଅନୁଷ୍ଠିତ ହୋଇଥିଲା। ଏଥିରେ ଭଞ୍ଜନଗର ଦଳ ବିଜୟୀ ହୋଇଥିଲେ। ବିଜେତା ଭଞ୍ଜନଗର ଦଳକୁ ଟ୍ରଫି ସହିତ ନଗଦ 21,111 ଟଙ୍କା ଅର୍ଥରାଶି ଓ ଉପବିଜେତା ବୁଗୁଡ଼ା ଦଳକୁ 15,115 ଟଙ୍କାର ଅର୍ଥରାଶି ପ୍ରଦାନ କରାଯାଇଥିଲା। ଜିଲ୍ଲା ତଥା ଜିଲ୍ଲା ବାହାରର ସୁନାମଧନ୍ୟ ରେଫରୀ, ବରିଷ୍ଠ କ୍ରୀଡ଼ାବିତ୍ ତଥା ସଫଳ ଉଦ୍ଘୋଷିତ ତୀର୍ଥବାସୀ ଘଡ଼ାଇ ସୁନ୍ଦର ଭାବେ ଖେଳକୁ ପରିଚାଳନା କରିଥିଲେ। Bureau report, ଉତ୍କଳ 7 live.